କାରଣ ଆଜି ଦାଉଦଙ୍କ ନଗରରେ ତୁମ୍ଭମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଅଛନ୍ତି, ସେ ଖ୍ରୀଷ୍ଟ ପ୍ରଭୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତକୁ ଆସିବାର ଅନେକ ଉଦ୍ଦେଶ୍ୟ ରହିଅଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତକୁ ଆସିବାର ଅନେକ ଉଦ୍ଦେଶ୍ୟ ରହିଅଛି। ପ୍ରଥମ ଉଦ୍ଦେଶ୍ୟ ହେଲା ଯେ ଯୀଶୁ ଈଶ୍ୱରଙ୍କ ଇଚ୍ଛାକୁ ସାଧନ କରିବା ନିମନ୍ତେ ଏହି ଜଗତକୁ ଆସିଥିଲେ। ଈଶ୍ୱରଙ୍କ ଯାହା ଇଚ୍ଛା ରହିଅଛି, ଈଶ୍ୱରଙ୍କ ଇଚ୍ଛାକୁ ସାଧନ କରିବା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ଜଗତକୁ ଆସିଥିଲେ। ପୁଣି ଦ୍ୱିତୀୟ ଉଦ୍ଦେଶ୍ୟ ହେଲା ପାପୀମାନଙ୍କୁ ଉଦ୍ଧାର କରି ପରିତ୍ରାଣ ଦେବା ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ଜଗତକୁ ଆସିଥିଲେ। ପୁଣି ତୃତୀୟ ବିଷୟ ହେଲା ଅନ୍ଧକାରର ସମସ୍ତ ବିଷୟକୁ ଦୂର କରି ଏହି ଅନ୍ଧକାର ଜଗତକୁ ଜ୍ୟୋତି ଦେବା ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ଜଗତକୁ ଆସିଥିଲେ। ପୁଣି ଚତୁର୍ଥ ବିଷୟ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ସତ୍ୟ ପକ୍ଷରେ ସାକ୍ଷ୍ୟ ଦେବା ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ଜଗତକୁ ଆସିଥିଲେ। ପୁଣି ପଞ୍ଚମ ବିଷୟ, ଶୟତାନ ଓ ତାହାର କାର୍ଯ୍ୟ ସମସ୍ତକୁ ବିନାଶ କରିବା ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ଜଗତକୁ ଆସିଥିଲେ। ପୁଣି ଷଷ୍ଠ ବିଷୟ, ଅନନ୍ତ ଜୀବନ ଦେବା ନିମନ୍ତେ। ଜଗତର ଲୋକମାନେ ଯେଉଁମାନେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରିବେ, ସେମାନଙ୍କ ଜୀବନରେ ସେମାନେ ଅନନ୍ତ ଜୀବନ ପାଇବେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେପରି ଜଗତର ଲୋକମାନେ ତାଙ୍କୁ ବିଶ୍ୱାସ କରି ଅନନ୍ତ ଜୀବନ ପାଇବେ, ସେଥିପାଇଁ ଅନନ୍ତ ଜୀବନ ଦେବା ପାଇଁ ପ୍ରଭୁ ଯୀଶୁ ଆସିଥିଲେ। ପୁଣି ସପ୍ତମ ବିଷୟ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଇ ଜଗତକୁ ଆସିବାର ଉଦ୍ଦେଶ୍ୟ ହେଲା ଯେ ସେ ସେବା କରିବାକୁ, ପୁଣି ଅନେକଙ୍କ ନିମନ୍ତେ ଆପଣା ପ୍ରାଣ ଦେବା ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଇ ଜଗତକୁ ଆସିଥିଲେ। ପୁଣି ଅଷ୍ଟମ ବିଷୟ, ବ୍ୟବସ୍ଥା ଏବଂ ଭାବବାଦୀମାନଙ୍କ ଧର୍ମଶାସ୍ତ୍ର ସଫଳ କରିବା ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଇ ଜଗତକୁ ଆସିଥିଲେ। ପୁଣି ନବମ ବିଷୟ, ପାପୀମାନଙ୍କୁ ମନ ପରିବର୍ତ୍ତନର ଆହ୍ୱାନ କରିବା ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ଜଗତକୁ ଆସିଥିଲେ। ପୁଣି ଦଶମ ବିଷୟ, ଯାହା ହଜିଅଛି ତାହା ଖୋଜି ରକ୍ଷା କରିବା ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ଜଗତକୁ ଆସିଥିଲେ। ପୁଣି 11ତମ ବିଷୟ, ଈଶ୍ୱରୀୟ ସ୍ୱଭାବର ସହଭାଗିତା ଆମ ଜୀବନରେ କରାଇବା ପାଇଁ ପ୍ରଭୁ ଯୀଶୁ ଏହି ଜଗତକୁ ଆସିଥିଲେ। ପୁଣି 12ଟି ବିଷୟ ହେଲା ଯେ ଈଶ୍ୱରଙ୍କ ମହିମା ଯେପରି ଜଗତର ଲୋକମାନେ ଦେଖିବେ, ସେଥିପାଇଁ ପ୍ରଭୁ ଯୀଶୁ ଏହି ଜଗତକୁ ଆସିଥିଲେ। ପ୍ରଭୁ ଏହି ସଂକ୍ଷିପ୍ତ ଶିକ୍ଷା ପରାମର୍ଶ ଦ୍ୱାରା ପ୍ରତ୍ୟେକଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।